ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ଆଉ ଥରେ ବହୁତ ବହୁତ ସ୍ୱାଗତ। First of all, wish you everyone a very happy Christmas ଆଉ ଆଡ଼ଭାନ୍ସରେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ଯେହେତୁ ଏବେ କ୍ରିସମାସ୍ ଟାଇମ୍, ଆମେ ଆଜି ଗୋଟେ ଏ ହୋଲ୍ ଚିକେନ୍, ଗୋଟା ଚିକେନ୍ ଗୋଟେ ଫ୍ରାଏ ବନେଇବାକୁ ଯାଉଛୁ। ଚିକେନ୍ ରୋଷ୍ଟ ବି କହିପାରିବା। ତ ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ବନେଇବେ, ଏଇଟା ବହୁତ ଇଜି ରେସିପି ଦେଖେଇବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଆମ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଫାଷ୍ଟ ଆମେ ଏଇ ଗୋଟା ଚିକେନଟାକୁ ଟିକେ କାଟିବା। ମାନେ ୟାର ଦେଖନ୍ତୁ, ଏଇଟା ବ୍ରେଷ୍ଟ ସାଇଡ଼୍ଟା, ଏଇଟା ବ୍ୟାକ୍ ସାଇଡ଼୍ଟା। ତ ଏଇ ବ୍ୟାକ୍ ସାଇଡ଼୍ଟା ତାର ଯେଉଁ ପିଠି ଏରିଆଟା, ଏଟାକୁ ମୁଁ କାଟିଦେବି। ଦେଖନ୍ତୁ କେମିତି କଟା ହେଉଛି। ଏଇଟା ଦେଖନ୍ତୁ, ଏଇଟା ତାର ପିଠି, ଏଇଟା କାଟିଦେବା। ଏଇଟା ଆପଣ ରଖିପାରିବେ ପରେ କିଛି କରି କିମ୍ବା ଅନ୍ୟ ଜିନିଷ ବନେଇବା ପାଇଁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଚିକେନଟା ଏବେ କଟିକି ରେଡ଼ି। ଏଇଟା ଏଥିପାଇଁ କରାହେଲା ଯେହେତୁ ଏଇଟା ଆରାମସେ ସ୍ପ୍ରେଡ୍ ହେଇପାରିବ ଚିକେନଟା ଏମିତି, ଆଉ ଇଜିଲି ବହୁତ ଭଲ ଭାବରେ ଇଭେନଲି ଫ୍ରାଏ ହେବ। ଦେଖନ୍ତୁ, ଏଇଟା ଟିକେ ସଫା କରିଦେବି ମୁଁ। ତାପରେ ଆପଣଙ୍କୁ ମୁଁ ଦେଖୁଛି କ'ଣ କ'ଣ ମସଲା ଲାଗିବ ୟା ପାଇଁ ଆଉ କେମିତି ପ୍ରିପେୟାର କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ୍ ଏତିକି ଜିନିଷ ୟୁଜ୍ ହେବ ଏଇ ଚିକେନ୍ ଫ୍ରାଏ ରେସିପିରେ। ଦେଖନ୍ତୁ, ଏଇଟା ଗୋଟେ କଞ୍ଚା ଲଙ୍କା ନେଇଛି ମୁଁ, ଆଉ ଅଳ୍ପ କିଛି ଗୋଲମରିଚ ପାଉଡ଼ର। ମସଲାରେ ଏଇଟା ତନ୍ଦୁରୀ ଚିକେନ୍ ମସଲାଟା, ଏଇଟା ହେଲା କାଶ୍ମୀରୀ ଚିଲି ପାଉଡ଼ର ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏଇଠି ବହୁତ ଅଳ୍ପ ମାତ୍ରାରେ ଦେଖିପାରୁଥିବେ ରସୁଣ ଆଉ ଅଦା ଅଛି, ତାକୁ କାଟିକି ନିଆହେଇଛି ଆଉ ରସୁଣଟା ଛଡ଼େଇ ଦିଆହେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜ ଆଉ ଗୋଟେ ଲେମ୍ବୁର ରସ ଲାଗିବ। ଚାଲନ୍ତୁ ଦେଖିବା କେମିତି ରେଡ଼ି କରିବା ମସଲାଟା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ଛୋଟ ହେମଦସ୍ତା ନେଇଛି ଏଠି। ଫାଷ୍ଟ ମୁଁ ଆଡ଼୍ କରୁଛି ଏଇ ଗୋଲମରିଚ ଗୁଡ଼ା, ଅଳ୍ପ ଟିକେ କୁଟିଦେବା। ଏବେ ମୁଁ ଆଡ଼୍ କରୁଛି ଗୋଟେ କଞ୍ଚା ଲଙ୍କା ଏଠି। ଏଇଟା ରାଗ ଲଙ୍କାଟା, ତ ଆପଣ ଯେମିତି ରାଗ ଖାଇବେ ସେଇ ହିସାବରେ ନେବେ। ଏବେ ଆଡ଼୍ କରିବା ଆମେ ଯେଉଁ ନେଇଛନ୍ତି ରସୁଣ ଆଉ ଅଦା। ଏ ଅଦା, ରସୁଣ ଆଉ ଗୋଲମରିଚ ବହୁତ ଭଲ ଭାବରେ କୁଟି ହେଇଯାଇଛି। ଆଉ ଗୋଟେ ଛୋଟ ବାଉଲରେ ମୁଁ ସେ ଯେଉଁ ଆମେ କୁଟିଥିଲେ ଅଦା, ରସୁଣ ଆଉ ଗୋଲମରିଚ, ତାକୁ ନେଉଛି। ଏଠି ଯେଉଁ ମସଲା ପାଉଡ଼ର ନେଇଥିଲେ ସେଇଟା ମୁଁ ଆଡ଼୍ କରିଦେଉଛି। ଏଠି ଏବେ ଆମେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ, ଯେତିକି ଲାଗିବ ଚିକେନରେ ସେଇ ହିସାବରେ। ତାପରେ ଆଡ଼୍ କରିଦେବା ଯେଉଁ ଲେମ୍ବୁ ନେଇଥିଲେ ତା ରସ। ବହୁତ ଭଲ ଭାବରେ ମିକ୍ସ କରିଦେବା। ଏଇଟା ଆକ୍ଚୁଆଲି ଆମର ବେସ୍ ମସଲା। ଏଥିରେ ଆମେ ମ୍ୟାରିନେଟ୍ କରିବା ଚିକେନକୁ, ତାପରେ ଫ୍ରାଏ କରିବା ତାକୁ। ତ ଫ୍ରେଣ୍ଡସ୍, ଏବେ ଆମେ ଚିକେନଟାକୁ ମ୍ୟାରିନେଟ୍ କରିବା। ତା ପୂର୍ବରୁ ମୁଁ କ'ଣ କରିବି ଦେଖନ୍ତୁ, ଏଠି ତାର ଚେଷ୍ଟ ପିସ୍ ଆଉ ଲେଗ୍ରେ ଗୋଟେ ଗୋଟେ ଛୋଟ ଛୋଟ କଟ୍ କରିବା, ତାକି ମସଲାଟା ବହୁତ ଭଲ ଭାବରେ ଭିତରକୁ ପାସ୍ କରିବ। ଯେଉଁ ମସଲାଟା ଆମେ ରେଡ଼ି କରିଥିଲେ ସେଟାକୁ ଆରାମସେ ୟା ଉପରେ ଧୀରେ ଧୀରେ ଚାରିପଟେ ଏଇଟା ମିକ୍ସ କରିବା ଭଲସେ। ଓକେ ଫ୍ରେଣ୍ଡସ୍, ଇଏ ବହୁତ ଭଲ ଭାବରେ ମିକ୍ସ ହେଇଗଲା ମସଲା। ୟାକୁ ମିନିମମ୍ ଆପଣ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ଛାଡ଼ିଦେବେ। ତାପରେ ଦେଖିବା ଆମେ କେମିତି ୟାକୁ ଫ୍ରାଏ କରିବା। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ କହିବାକୁ ଭୁଲିଗଲି। ତ ଏଇ ଟାଇପ୍ର ରେସିପି ବନେଇବା ପାଇଁ ସବୁବେଳେ ମନେ ରଖିବେ, ଚିକେନର ଚମଡ଼ା ସହିତ ନେବେ ଆପଣ, ମୁଁ ଯେମିତି ନେଇଛି। ଆଉ ଚିକେନର ୱେଟ୍ଟା ପ୍ରାୟ 1 କିଲୋ ଭିତରେ ହେଲେ ସବୁଠୁ ଭଲ ହେବ। ସୋ ଏବେ ଚିକେନଟା ପ୍ରାୟ 30 ମିନିଟ୍ ମ୍ୟାରିନେଟ୍ ହେଇଗଲାଣି। ତାକୁ ଫ୍ରାଏ କରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ ବଡ଼ କଡ଼େଇ ଲଗେଇଛି। ଏବେ ତେଲ ଆଡ଼୍ କରିବା ଏଠି, ଏତିକି ହେଇଯିବ। ସୋ ଫ୍ରେଣ୍ଡସ୍, ଏବେ ଆମ ତେଲଟା ବହୁତ ଭଲ ଭାବରେ ହିଟ୍ ହେଇଗଲାଣି। ତ ଆମେ ଚିକେନଟାକୁ ଆରାମସେ ତା ଭିତରେ ଫ୍ରାଏ କରିବା ପାଇଁ ଛାଡ଼ିବା। ଚେଷ୍ଟ ସାଇଡ଼ଟା ତଳକୁ ରଖି ମୁଁ ଛାଣୁଛି। ଏ ଯେଉଁ ପିଆଜ ଆମେ ନେଇଥିଲେ ଦୁଇଟା, ଦେଖନ୍ତୁ, ବଡ଼ ବଡ଼ ପିସ୍ ମୁଁ କାଟି ଦେଇଛି, ଏଟାକୁ ଛାଡ଼ିଦେବା ତା ଭିତରେ। ଗୋଟେ ବହୁତ ବଢ଼ିଆ ଫ୍ଲେଭର ଦେବ।
ଫ୍ରେଣ୍ଡସ୍, ଚିକେନଟା ଏବେ ଗୋଟେ ସାଇଡ଼ରୁ ପ୍ରାୟ 5-6 ମିନିଟ୍ ଫ୍ରାଏ ହେଲାଣି। ତାକୁ ଆମେ ଆର ସାଇଡ଼କୁ ଟିକେ ନଉଟେଇ ଦେବା। ବି ସେ ସାଇଡ଼ରେ 10 ମିନିଟ୍ ହେଇଗଲାଣି, ଆଉ ତାକୁ ନଉଟେଇ ଦେବା। ଫ୍ରେଣ୍ଡସ୍, ଏବେ ଆମ ଚିକେନଟା ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି ଆଉ ଭଲ ଭାବରେ ସିଝି ବି ଗଲାଣି। ତାକୁ ଆମେ କାଢ଼ିଦେବା ଏବେ। ଏବେ ପିଆଜ ଗୁଡ଼ାକୁ ବି କାଢ଼ିଦେବା। ଫ୍ରେଣ୍ଡ, ଦେଖନ୍ତୁ, ଆମ ଚିକେନ୍ ରୋଷ୍ଟ ଏବେ ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଆଉ ବହୁତ କ୍ରିସ୍ପି ଆଉ ବହୁତ ବଢ଼ିଆ ସେ ସିଝିଛି। ଏଠି ଫାଇନାଲ୍ ଜିନିଷ ମୁଁ ଆଡ଼୍ କରିବି, ଦେଖନ୍ତୁ, ଚାଟ୍ ମସଲା। ତାପରେ ଟିକେ ଚାଟ୍ ମସଲା ଆଡ଼୍ କରିବେ ସାଇଡ଼୍ରେ ବି। ଫ୍ରେଣ୍ଡସ୍, ଆମ ଚିକେନ୍ ରୋଷ୍ଟ ଏବେ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଆପଣ ବି ଏ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ଲାଇକ୍ କରନ୍ତୁ ଆଉ ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।